ଶୁଖୁଆ ତରକାରୀ ଏ ଭାଇ, ସେ ତା ଘରେ ରୋଷେଇ କରୁଛି। ସେ ଅମ୍ବାନୀ ଆଦାନୀର ପିଲା ନୁହଁ ଯେ କିଚେନ ଦେଖିନଥିବ। ଆପଣ ଯାଆନ୍ତୁ, ଦଳିତ ଆଦିବାସୀ ଘରର ପିଲା ଯେଉଁମାନେ ସରକାରୀ ସ୍କୁଲ ଯାଉଛନ୍ତି, ଗୋଟିଏ ବଖରା ଘର, ଗୋଟିଏ କିଚେନ ରୁମ୍ ଥିବ କି ନାହିଁ? ମା ସାଙ୍ଗରେ ରୋଷେଇ କଲାବେଳେ ଛୋଟ ଛୋଟ ଛୁଆ ନିଜେ ରୋଷେଇ କରି ଘର ଲୋକଙ୍କୁ ଖାଇବାକୁ ଦଉଛନ୍ତି, ବାପା ମାଙ୍କୁ ଖାଇବା ନେଇକି ବିଲକୁ ଯାଉଛନ୍ତି। ସେମାନଙ୍କୁ ଆପଣ ଝାଲମୁଢ଼ି କେମିତି ବନାବେ ଶିଖେଇବେ? ବିଜେପିର ନୀତି ଆଦର୍ଶ ହିଁ ସେଇଭଳି, ଯେଉଁଟା ଆମେ ବହୁ ବର୍ଷ ଧରି କହି ଆସୁଥିଲୁ। ଲୋକ ଜାଣିନଥିଲେ। ଲୋକ ଭାବିଥିଲେ ଯେ ହଁ, ଆମେ ଗୋଟେ ସରକାର ଦୁର୍ନୀତି କଲା, କୌଣସି ଭୁଲ କଥା ହେଲା, ତାକୁ ହଟେଇ ଦେବୁ, ଗୋଟେ ନୂଆ ସରକାରକୁ ଆଣିବୁ। 2014 କଥା ମୁଁ କହୁଛି। ତ ଲୋକ ଭାବିଥିଲେ କିଛି ନୂଆ ହେବ, କିଛି ଭିନ୍ନ ହେବ, କିଛି ଭଲ ହେବ। କିନ୍ତୁ ଏ 12 ବର୍ଷ ଭିତରେ ଲୋକଙ୍କର ଫ୍ରଷ୍ଟ୍ରେସନ୍ ଓ ଆଙ୍ଗରର ଲେବୁଲ୍ ଦେଖନ୍ତୁ ଆପଣ। ଦିଲ୍ଲୀଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ କେଉଁ ଜାଗାରେ କେଉଁ ରାସ୍ତା ଆଉ ଫାଙ୍କା ନାହିଁ। ଏବଂ ଯେଉଁ ବର୍ବରତା ସେମାନେ ଦେଖେଇଲେ, ସେ ବର୍ବରତାକୁ ଯେତେ ନିନ୍ଦା କଲେ ବି ସେ କମ୍ ହେବ। ପୋଲିସ ଆପଣଙ୍କର, ଲାଠି ଆପଣଙ୍କର, ଝିଅମାନଙ୍କ ପଛରେ ପୋଲିସ ବାଲା ଲାଠି ମାରିଛନ୍ତି, ସେକ୍ସୁଆଲି ଆସଲ୍ଟ କରିଛନ୍ତି। ଆପଣଙ୍କର ଜଣେ IPS ଲେବୁଲର ଅଫିସର ଗୋଟେ ଝିଅକୁ ଚାପୁଡ଼ା ମାରିଛନ୍ତି। ଆପଣ କ'ଣ ଏ ଯାଏଁ ଆକ୍ସନ୍ ନେଇଛନ୍ତି ତାଙ୍କ ଏଗେନଷ୍ଟରେ? ଆପଣ କାଲି ଯେ ଇଗ୍ନୋର କରୁଥିଲେ, ମୁଭମେଣ୍ଟକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସାଧାରଣ ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ କରୁଛି ଯେ ଏଇଟା ଯଦି ଡେମୋକ୍ରାଟିକ୍ କଣ୍ଟ୍ରି, ତାହେଲେ ଆମେ କ'ଣ ପିସଫୁଲି ପ୍ରୋଟେଷ୍ଟ କରିପାରିବୁ ନାହିଁ? ଜଷ୍ଟିସ୍ ମାଗିପାରିବୁ ନାହିଁ? ନିଜ ରାଇଟ୍ସ ମାଗିପାରିବୁ ନାହିଁ? ଆଉ ସେଇଟା ଅପରାଧ? ଆପଣ ପିଲାଙ୍କୁ କହିଲେ ବହୁ ବର୍ଷ ଧରି କନ୍ସପିରେସି ଯେ ଯିଏ ସରକାରକୁ କ୍ୱେଶ୍ଚିନ୍ କରିବ ସେ ଦେଶଦ୍ରୋହୀ, ସିଏ ଅର୍ବାନ ନକ୍ସଲ, ସିଏ ଚାଇନା ଦଲାଲ। ଯେଉଁ ସୋନମ ୱାଙ୍ଗଚୁକଙ୍କ ପାଇଁ ଏତେ କଥା ହେଲା, ତାଙ୍କୁ ଆପଣ ଅନଶନ ଭାଙ୍ଗିବା ପାଇଁ କାଲି ଯାଇଥିଲେ ତାଙ୍କର ମନ୍ତ୍ରୀ ହସ୍ପିଟାଲ ଭିତରକୁ। କେଉଁ ମନ୍ତ୍ରୀ ଯାଇଥିଲେ? ଚାଇନାର ମନ୍ତ୍ରୀ ଯାଇଥିଲେ? ଭାରତ ସରକାରଙ୍କ ମନ୍ତ୍ରୀ ଗଲେ ଟି? ମୋଦି ସରକାରଙ୍କ ମନ୍ତ୍ରୀ ଗଲେ ଟି? ତାହେଲେ ଜଣେ ଚାଇନା ଦଲାଲ ପାଖକୁ ମନ୍ତ୍ରୀ କାହିଁ ଯାଇଥିଲେ? ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ତ ଚାଇନା ଦଲାଲ ବାନ୍ଧିକି ପୁଣି ଥରେ ଭିତରେ ପୁରାଉଛନ୍ତି, ଯେମିତି ଭିତରେ ପୁରେଇଥିଲେ, କୌଣସି ଚାର୍ଜେସ୍ ଲଗେଇ ପାରିଲେ ନାହିଁ, ଭୁଲ ମାଗିକି ପୁଣି ତାଙ୍କୁ କାଢ଼ିଲେ। ତ ଏଇ କନସ୍ପିରେସିକୁ ଜେନଜି ବୁଝିଲେଣି। ଜେନଜି ତାଙ୍କ ଟ୍ରାପ୍ରେ ନାହାନ୍ତି। ଆଉ ଜେନଜି ଏ ଦେଶକୁ, ବିଶ୍ୱକୁ ପୁଣି ଥରେ ଦେଖେଇଛନ୍ତି ଯେ ଗାନ୍ଧୀଙ୍କର ଦେଶ, ନାଥୁରାମ ଗଡ଼ସେର ଦେଶ ନୁହଁ। ବିଜେପି ଗଭର୍ଣ୍ଣମେଣ୍ଟ ନାଥୁରାମ ଗଡ଼ସେର ୱେରେ ଚାଲିଛି, ହିଂସାର ବାଟରେ ଚାଲିଛି, ଲାଠି ମାରୁଛି, ଟିୟର ଗ୍ୟାସ୍ ମାରିଛି, ପେଲେଟ୍ ଗନ୍ସରେ ମାରିଛନ୍ତି ଗୋଟେ ଲୋକ। ଆପଣ ଦେଖନ୍ତୁ, ହିନ୍ଦୁରେ ଅନ୍ୟ ପେପରରେ ଛପିଛି, ସେ ଲୋକର ମୁହଁରୁ ଆରମ୍ଭ କରି ଚେଷ୍ଟ ପର୍ଯ୍ୟନ୍ତ କୋଉ ଭଳିଆ ହେଇଛି, କୋଉ ଅବସ୍ଥା କରିଛନ୍ତି, ମୁଣ୍ଡ ଫଟେଇଛନ୍ତି। ଆଉ ସେ ମାଡ଼ ଆମ ସମସ୍ତଙ୍କ ଉପରେ ପଡ଼ିଛି, ଦେଶର ସମ୍ବିଧାନ ଉପରେ ପଡ଼ିଛି। ଆଉ ସେମାନେ ଝିଅମାନଙ୍କୁ ଖାଲି ସେକ୍ସୁଆଲି ଆସଲ୍ଟ କରିନାହାନ୍ତି, ଭାରତ ମାତାକୁ ସେକ୍ସୁଆଲି ଆସଲ୍ଟ କରିଛନ୍ତି ସେମାନେ। ତେଣୁ ଆର ଜବାବ ସରକାରକୁ ଦେବା ପାଇଁ ପଡ଼ିବ। ଆଉ ଓଡ଼ିଶା କଥା ଯଦି ଆପଣ କହିବେ, ଏଇଟା ଖାଲି କାହା ଡିମାଣ୍ଡ, ରେଜିଗ୍ନେସନ ଡିମାଣ୍ଡରେ ସୀମିତ ନାହିଁ। ଏ ଲଢ଼େଇ ବର୍ତ୍ତମାନ ପୁରା ଏଜୁକେସନ ଆଉ ଏକ୍ଜାମିନେସନ ସିଷ୍ଟମକୁ ରିଫର୍ମ କରିବାର ଲଢ଼େଇରେ ପରିଣତ ହେଇଛି। ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକ ଆରଏସ୍ଏସ୍ର ଏଜେଣ୍ଡାରେ ତିଆରି ହେଇଛି, ତାକୁ ପ୍ରତ୍ୟାହାର ପାଇଁ ମଧ୍ୟ ଡିମାଣ୍ଡ ବଢ଼ୁଛି, ଆନ୍ଦୋଳନ ଓଡ଼ିଶାରେ ବଢ଼ୁଛି। ଆପଣଙ୍କର ଯେଉଁ ଦଙ୍ଗାକାରୀ ଏଜେଣ୍ଡା, ଆପଣଙ୍କର ଯେଉଁ ମାନସିକତା, ଯେଉଁ ଆଦର୍ଶ ଅଛି, ତାକୁ ଆପଣ ସରକାରୀ ସ୍କୁଲରେ ପ୍ରବେଶ କରିସାରିଲେଣି। ଆପଣ ଚାହୁଁଛନ୍ତି ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ମୂର୍ଖ ହଉ, ଶୁଖୁଆ ତରକାରୀ। ଏ ଭାଇ, ସେ ତା ଘରେ ରୋଷେଇ କରୁଛି। ସିଏ ଅମ୍ବାନୀ ଆଦାନୀର ପିଲା ନୁହଁ ଯେ କିଚେନ ଦେଖିନଥିବ। ଆପଣ ଯାଆନ୍ତୁ, ଦଳିତ ଆଦିବାସୀ ଘରର ପିଲା ଯେଉଁମାନେ ସରକାରୀ ସ୍କୁଲ ଯାଉଛନ୍ତି, ଗୋଟିଏ ବଖରା ଘର, ଗୋଟିଏ କିଚେନ ରୁମ୍ ଥିବ କି ନାହିଁ? ମା ସାଙ୍ଗରେ ରୋଷେଇ କଲାବେଳେ ଛୋଟ ଛୋଟ ଛୁଆ ନିଜେ ରୋଷେଇ କରି ଘର ଲୋକଙ୍କୁ ଖାଇବାକୁ ଦଉଛନ୍ତି, ବାପା ମାଙ୍କୁ ଖାଇବା ନେଇକି ବିଲକୁ ଯାଉଛନ୍ତି। ସେମାନଙ୍କୁ ଆପଣ ଝାଲମୁଢ଼ି କେମିତି ବନାବେ ଶିଖେଇବେ? We are proud of our Gen Z, we are proud of our Gen Z ଯେ ଅନ୍ୟ ଦେଶର ଜେନଜି ମାନଙ୍କୁ ଆମେ ଫଲୋ କରିନାହୁଁ। ଆମେ ଗୋଟେ ଏକ୍ଜାମ୍ପଲ କ୍ରିଏଟ୍ କରିଛୁ ଯେ ଆମେ ମାଡ଼ ଖାଇଛୁ, କିନ୍ତୁ ପଲଟିକି କାହାକୁ ବାଡ଼େଇନୁ। ଆପଣ ଦେଖନ୍ତୁ, ଭାରତ ଛାଡ଼ିଦେଲେ ବାଂଲାଦେଶ, ନେପାଳରେ ଜେନଜି ମୁଭମେଣ୍ଟ ହେଲା, ସେମାନେ କ'ଣ କଲେ? ହଁ, ଗୋଟାଏ ଦିନରେ ରେଜଲ୍ଟ ମିଳିଗଲା, କ'ଣ ଗୋଟେ କରିଦେଲେ, କିନ୍ତୁ ହିଂସାର ବାଟ ଆପଣେଇଲେ। ଆମ ଦେଶର ଜେନଜି ହିଂସାର ବାଟ ଆପଣେଇ ନାହିଁ। ମୁଁ ସେଇଥିପାଇଁ କହିଲି ଯେ ଆମେ ଗାନ୍ଧୀ, ଭଗତ ସିଂ, ଆମ୍ବେଦକରଙ୍କର ପିଲା। ଆଉ ଜେନଜି ଏଟାକୁ ବୁଝୁଛି, ସେମାନେ ହିଂସା କରିବେ ନାହିଁ। ସେମାନେ ଯେଉଁ ଲେବୁଲର କ୍ରିଟିସିଜମ୍ କରୁଛନ୍ତି, ମାନେ ହିଂସାତ୍ମକ ନୁହଁ, ଯେଉଁ କ୍ୱେଶ୍ଚିନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ବି ଟଲରେଟ୍ କରିପାରୁନି। ଆଉ ଏ ଲେବୁଲରେ ପହଞ୍ଚିଲାଣି। ଆପଣ ନିଜେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ 56 ଇଞ୍ଚର ସିନା ଭାଗିକି ଦୌଡ଼ିକି ସଂସଦରୁ ପଳେଇଲେ ଡରିକି। 56 ଇଞ୍ଚର ସିନା, ପିଲାଙ୍କ ସାଙ୍ଗରେ ଦେଖା କରିପାରିଲେନି, କଥା ହେଇପାରିଲେନି, ସେ ସାହସ ତାଙ୍କର ନାହିଁ। ଆଉ ଗତକାଲି ରାତିରେ, ରାତି ଅଧରେ କ୍ୟାମେରା ବାଲା ବି ଆଉ ପାଇଲେ ନାହିଁ, ମେକଅପ୍ ହେବାକୁ ଟାଇମ୍ ବି ପାଇଲେ ନାହିଁ, ନିଜେ ନିଜେ ମୋବାଇଲ କାଢ଼ିକି କ୍ୟାମେରାରେ ଦେଖିକି ଭିଡ଼ିଓ ବନେଇକି ଛାଡ଼ିଛନ୍ତି। କେଉଁ ଅବସ୍ଥାକୁ ପିଲା ଆଣିଛନ୍ତି। ଇଏ କେଉଁ ପାର୍ଟିର, କେଉଁ ଦଳର, କେଉଁ ନେତାର ମୁଭମେଣ୍ଟ ନୁହଁ, ଏଇଟା ଷ୍ଟୁଡେଣ୍ଟସ୍ ଅଫ୍ ଇଣ୍ଡିଆର ମୁଭମେଣ୍ଟ। ଏ ମୁଭମେଣ୍ଟ ଆଗକୁ ଯିବ। ସରକାରକୁ ଯେପର୍ଯ୍ୟନ୍ତ ଗାଦିଚ୍ୟୁତ ନ କରାହେଇଛି, ଗୋଟେ ଭଲ ଏଜୁକେସନ୍ ସିଷ୍ଟମ, ଏକ୍ଜାମିନେସନ୍ ସିଷ୍ଟମ ନ ହେଇଛି, କାରଣ ଇଏ କେଉଁ ପାର୍ଟି ବଦଳିଯିବ, କେଉଁ ନେତା ବଦଳିଯିବ, ତାର ଲଢ଼େଇ ନୁହଁ। କାଲି ସକାଳେ ଯେଉଁ ପାର୍ଟି ଆସିବ, ସିଏ ଯେ ଏକଥା ନ କରିବ ବୋଲି କ'ଣ ମାନେ ଅଛି? ତେଣୁ ଲୋକ ବୁଝୁଛନ୍ତି।
ଲୋକ ଯେଉଁ ପ୍ରେସର କ୍ରିଏଟ୍ କରିବା କଥା, ନିଜ ଅଧିକାର ମାଗିବା କଥା, ସେ ମୁଭମେଣ୍ଟ ଭିତରେ ଅଛନ୍ତି। ଏ ମୁଭମେଣ୍ଟ ଆହୁରି ତୀବ୍ରତର ହଉ, ସମସ୍ତେ ରାସ୍ତାକୁ ଓହ୍ଲାନ୍ତୁ, ନିଜ ପିଲାର ଭବିଷ୍ୟତକୁ ବଞ୍ଚାଇବା ପାଇଁ ରାସ୍ତାକୁ ଓହ୍ଲାନ୍ତୁ, ଲଢ଼େଇ କରନ୍ତୁ।